ଆଜି ତ ମୁଁ ପ୍ରଥମ ଥର ପାଇଁ ଆସିଲି କୁଳଡିହା। ଏଠି ପର୍ଯ୍ୟଟକମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର ଯେ ଏଇ ପର୍ଯ୍ୟଟନ ସ୍ଥଳୀଟା ଖୋଲି ଯାଇଛି। ପାଖାପାଖି ଜୁନ୍ ଯାଏଁ ଖୋଲା ରହିବ। ଏଠି ଆସିକି ନାଇଟ୍ ହଲ୍ଟିଂର ବି ସୁବିଧା ରହିଛି, which is a great feel for the tourist. ସେମାନେ ଆସିକି ଏଠି ଗୋଟେ ସେଫ୍ ଆକୋମୋଡେସନରେ ରହିପାରିବେ ଫ୍ୟାମିଲିକୁ ନେଇକି। ଖାଦ୍ୟ ପଦାର୍ଥ, ସବୁ ପ୍ରକାର କୁକିଂ ଆଉ ଡାଇନିଂର ବି ଆରେଞ୍ଜମେଣ୍ଟ ରହିଛି। ସୋ ତାଙ୍କର ଗୋଟେ ସେଫ୍ ଷ୍ଟେ ହେଇପାରିବ। ଦ ବେଷ୍ଟ ଥିଙ୍ଗ is ଲୋକମାନେ ଆସିକି ନେଚର ଅରିଜିନାଲ୍ ଷ୍ଟେଟ୍ଟା ଦେଖିବେ, କାରଣ ଏଠି ହ୍ୟୁମାନ୍ ନେଚର୍ କିଛି ନାହିଁ। ଏଇଟା ଫରେଷ୍ଟ କନଜର୍ଭଡ ଏରିଆଟା। ଯେମିତି ପ୍ରାକୃତିକ ଆରେଞ୍ଜମେଣ୍ଟ ରହିଛି, ସେଇଟାକୁ ହିଁ ଉପଲବ୍ଧ କରିବେ।
ଆଶା ତ ବହୁତ ନେଇକି ଆସିଥିଲୁ ଦେଖିବା ପାଇଁ। ଆଉ ଫାଷ୍ଟ ଏଣ୍ଟ୍ରି କଲୁ, ତାଙ୍କର ଏଣ୍ଟ୍ରି ବହୁତ ଭଲ ଥିଲା। ସେମାନେ ଚନ୍ଦନ ଫୁଲ ଦେଇକି ସ୍ୱାଗତ କଲେ, ତ ବହୁତ ଭଲ ଲାଗିଲା। ଭିତରକୁ ଆସିଲା ପରେ କିଛି ଗଛ କଟା ହେଇଛି ଦେଖିଲୁ, ସେଗୁଡ଼ା ଏବେ ସଫାସୁତୁରା କରୁଛନ୍ତି। ଫାଷ୍ଟ ଟାଇମ୍ ଆଜି ଯେହେତୁ ଓପନିଂ ହେଲା, ଚାଲିଛି କାମ। ଭିତରକୁ ଆସିଲା ପରେ ଦେଖୁଛୁ, ବହୁତ ଭଲ ଲାଗୁଛି।
ବୋଟିଂ ବ୍ୟବସ୍ଥା ହେଇପାରିନି, ପୁନରୁଦ୍ଧାର ହେଇପାରିନି, ମନ ଦୁଃଖ କ'ଣ, କେମିତି ଫ୍ୟାମିଲି ସହିତ?
ହଁ, ଯଦି ହେଇଥାନ୍ତା ବୋଟିଂ ବ୍ୟବସ୍ଥାଟା, ତାହେଲେ ଛୁଆମାନଙ୍କ ସହିତ ଆସିଥିଲୁ, ଫ୍ୟାମିଲି ସହିତ ଆସିଥିଲୁ, ଟିକେ ଏନ୍ଜୟ କରିଥାନ୍ତୁ। କିନ୍ତୁ ଯେହେତୁ ହେଇନି, ଭାବୁଛୁ ନେକ୍ସଟ ଟାଇମ୍ ଆସିଲେ ସେଗୁଡ଼ା କାମ ହେଇଥିବ, ଆହୁରି ଅଧିକା ଡେଭଲପ୍ ହେଇଥିବ ଭଳିଆ ଭାବୁଛୁ।
ଜନ୍ତୁ କିଛି ଦେଖିଲେନି?
ନା, ଏଯାଏଁକି ବି କିଛି ନଜର ଆସିନାହାନ୍ତି। ଭିତରକୁ ଗଲା ପରେ ଯଦି ନଜରରେ ଆସିବେ।
ଭିତରେ ତ ସବୁ ରାସ୍ତା ବି ବନ୍ଦ ଅଛି, ଗୋଟେ ପ୍ରକାର ସବୁ ରାସ୍ତା ଖୋଲା ହେଇନି, ବାତ୍ୟା ପାଇଁ ରାସ୍ତା ଧୋଇ ଯାଇଛି କିଛି ଜାଗାରେ।
ସେଗୁଡ଼ା ଧୀରେ ଧୀରେ କାମ ହେଲେ ଭଲ ଲାଗିବ। ସୁବିଧା ଟିକେ ହେଇନାହିଁ ଯେହେତୁ, ସେ ସୁବିଧାଟା ନିହାତି ହେବା ଦରକାର, କାହିଁକି ନା ଏବେ ଯେ ଓପେନିଂ ହେଲା, ୟା ପରେ ଲୋକମାନେ ଆସିବେ ବୁଲିବା ପାଇଁ। ସେଗୁଡ଼ା ନିହାତି ହେବ, ମରାମତି ହେବା ନିହାତି ଦରକାର।
ରାସ୍ତାର ମରାମତି ହେଲେ ଲୋକ ସବୁଆଡ଼େ
ଲୋକ ମାନେ କ'ଣ ବୁଲିବା ପାଇଁ ତାଙ୍କୁ ସୁବିଧା ହେବ।
ରାସ୍ତା ନାହିଁ।
ରାସ୍ତା ନାହିଁ, ରାସ୍ତା ଗୁଡ଼ା କ୍ଲିଅର୍ ହେବା ଦରକାର।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।